ଧରିବାକୁ ଯାଇଥିଲେ ମାଛ, ହଠାତ୍ ଶିଶୁପୁତ୍ର ଉଦ୍ଧାର। ପାରାଦୀପ ସ୍ଥିତ ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ମାଛ ଧରିବାକୁ ଯାଇଥିବା ବ୍ୟକ୍ତି ଦ୍ୱାରା ଶିଶୁପୁତ୍ର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଶିଶୁପୁତ୍ରଟିକୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯିବା ପରେ ମେଡିକାଲରୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି। ଗତ ଶନିବାର ବିଳମ୍ବିତ ରାତ୍ରିରେ ପାରାଦୀପ ସ୍ଥିତ ବସ୍ତିର ଶେଷ ମୁଣ୍ଡରେ ଥିବା ଘେରିରୁ ମାଛ ଧରିବାକୁ ଯାଇଥିଲେ ଉତ୍କଳେନ୍ଦୁ ବେହେରା। ହଠାତ୍ କାନରେ ଛୋଟ ପିଲାର କାନ୍ଦିବା ଶବ୍ଦ ଶୁଣି ତଳକୁ ଦେଖିବାରୁ ଏକ ଶିଶୁପୁତ୍ରକୁ ପାଇଥିଲେ। ସଦ୍ୟଜାତ ଶିଶୁପୁତ୍ରକୁ ଦେଖି ଉତ୍କଳେନ୍ଦୁ ତାକୁ ଘରକୁ ଆଣି ରାତି ସାରା ତାର ସେବା ଯତ୍ନ କରିବା ପରେ ସକାଳୁ ସ୍ଥାନୀୟ ଆଶାଦିଦି ଅଞ୍ଜନା ତ୍ରିପାଠୀଙ୍କ ସହାୟତାରେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗକୁ ମେଡିକାଲ କର୍ତ୍ତୃପକ୍ଷ ହସ୍ତାନ୍ତର କରିଛନ୍ତି। ତେବେ ଶିଶୁପୁତ୍ର କାହାର, ତାକୁ କିଏ ଫୋପାଡ଼ି ଚାଲିଗଲା, ଏହାକୁ ନେଇ ତଦନ୍ତ ଚାଲିଥିବା ବେଳେ ଶିଶୁପୁତ୍ରଟିକୁ ଉତ୍କଳେନ୍ଦୁ ନିଜେ ରଖିବା ପାଇଁ।